ଏଇଠି ମମତା, ଏଇଠି ମା। ହେଲେ ମିଳନକୁ ଆକଟ କରୁଛି ଏଇ କାଚ କବାଟ। ସେ ଶୁଣିପାରୁଛି ତା କଅଁଳା ଝିଅର କାନ୍ଦ, ସେ ଦେଖିପାରୁଛି ତା କଅଁଳା ଝିଅର ଲୁହ, ହେଲେ କୋଳେଇ ପାରୁନି। କେବେ ବିଳମ୍ବିତ ସମୟକୁ ଦାୟୀ କରୁଛି ତ କେବେ ନିଜ ଭାଗ୍ୟକୁ ନିନ୍ଦା କରୁଛି। ସୁବର୍ଣ୍ଣପୁର ହସ୍ପିଟାଲର ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖି ଭିଜି ଯାଉଛି। 3 ଦିନ ତଳେ ଜନ୍ମ କଲା ଝିଅ ଚୋରି ହୋଇଗଲା। କେତେ ଖୋଜାଖୋଜି ପରେ ଜଙ୍ଗଲରୁ ମିଳିଥିଲା ଅଲିଅଳି। ଏବେ ସିନା ପାଖକୁ ଫେରିଛି, ହେଲେ କୋଳକୁ ଫେରିନି ଝିଅ। କାରଣ ସେ ଯେ ତା ଜନ୍ମ କଲା ଝିଅ, ଏଥିପାଇଁ ପ୍ରମାଣ ଦେବାକୁ ପଡ଼ିବ ତାକୁ।
ମୋ ଛୁଆକୁ ଦେଉ, ମୋତେ କ୍ଷୀର ଖାଇବା ଦେବା, ଖାଇବା ଲାଗି ଦେବା ନାହିଁ, କିଛି ନାହିଁ। ଆଜି 4 ଦିନ ହେଲାନୁ। ମୋ ଛୁଆକୁ ମୋତେ ଦିଅନ୍ତୁ, କ୍ଷୀର ଖାଇବା ଲାଗି ଦିଅନ୍ତୁ, ଦେଖାବା ଲାଗି ଦଉନା, ମୋତେ ଦିଅ ମୋ ଛୁଆକୁ। କେମିତି ରହିବି, କେମିତି କାଁ କରିବି କଲା? ଜିଲ୍ଲାପାଳ ଜୁହାର କରୁଛି, ମୋ ଛୁଆକୁ ମୋତେ ଫିରେଇ ଦିଅନ୍ତୁ।
ଶନିବାର ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ବୀରମହାରାଜପୁର ବ୍ଲକ ଷଣ୍ଢା ଗାଁର ସନ୍ତୋଷିନୀ। ହେଲେ ହସ୍ପିଟାଲରୁ ଶିଶୁଟି ଚୋରି ହୋଇଯାଇଥିଲା। ପରଦିନ ଏକ ବୁଦାମୂଳରୁ ନବଜାତକୁ ଉଦ୍ଧାର କରିଥିଲା ପୋଲିସ। ସିସିଟିଭି ଫୁଟେଜକୁ ଦେଖି ପିଲାଟିର ଆଈ ଓ ବାପାକୁ ଗିରଫ କରାଯାଇଛି। ହେଲେ ଏବେ ସନ୍ତୋଷିନୀକୁ ଦେବାକୁ ପଡ଼ିବ ମାତୃତ୍ୱର ପ୍ରମାଣ। କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ ଯେ ଏ ହେଉଛି ମୋ ଝିଅ। ତେଣୁ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏ ମାଆକୁ ଅପେକ୍ଷା କରିବାକୁ ପଡ଼ିବ ଏ କାଚ ଘର ସାମ୍ନାରେ।
ମୋର୍ ପୁଅ ଦୋଷୀ ନୁହେଁ। ମୋର୍ ପୁଅକେ ଯେତେ ତାର୍ ଝିଅ ହଜିଛେ, ତାହାକେ ଦାବି ହତା ପିଟି ମାରିକି ନେଇଛନ୍, ବିନା ଦୋଷରେ ଦଣ୍ଡ ଦେଇଛନ୍। ମୋର୍ ପୁଅ ଏଥିରେ ଦୋଷୀ ନୁହେଁ। ଆମର୍ ଛୁଆ ଆଜି 4 ଦିନ ହେଲାନ, ଆମେ ଚିହ୍ନି ନାଇଁ ପାରବାକେ କି ଦେଖି ନାଇଁ ପାରବାକେ। ଆମର୍ ଛୁଆ ଆମକୁ ଦେଉନ୍ ଯେ ତାର୍ ମା ତାହାକେ ପିଏଇକିରି ସେ ସୁରକ୍ଷିତରେ ରହିବା।
ସେଥିରୁ ଆମକୁ ଯଥେଷ୍ଟ ପ୍ରମାଣ ମିଳିଲା ଯେ ସେମାନେ ଜାଣିଶୁଣିକିରି ଝିଅକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁ ଲୋକକୁ ହସ୍ତାନ୍ତର କଲେ ତା ପାଖରେ ମଧ୍ୟ ଆମେ ପହଞ୍ଚିବା ପାଇଁ ଯୋଜନା କରୁଛୁ। ତ ତଦନ୍ତର ତାର ତ ପ୍ରୋସିଜର ହେଉଛି ସେଇଆ। ଯେହେତୁ ଗୋଟିଏ ଦିନର ନବଜାତକ ଥିଲା ନା, ତାକୁ କିଏ ବି କନଫର୍ମ କରି କହିପାରିବନି ଯେ ସେଇଟା ସେଇ ଛୁଆଟା ତାଙ୍କରି ବୋଲି। ତା ପ୍ରୋସିଜର ହେଉଛି ଡିଏନ୍ଏ ଟେଷ୍ଟ ହେଲେ ହିଁ କନଫର୍ମେସନ୍ ହେବ। ସେ ପର୍ଯ୍ୟନ୍ତ ସିଡବ୍ଲ୍ୟୁସିଙ୍କ ହେଫାଜତରେ ସେ ରହିବ।
କେବେ ସନ୍ତୋଷିନୀଙ୍କ ପାଖକୁ ଫେରିବ ତା ସୁଖର ପସରା? କୋଳକୁ ଉଠେଇ ନେଇ କେବେ ମନ ଭରି ଗେଲ କରିବ ସେ ନିଜ ଝିଅକୁ? ଗର୍ଭ ଯନ୍ତ୍ରଣାଠାରୁ ଏବେ ସନ୍ତୋଷିନୀଙ୍କ ପାଇଁ ଆହୁରି କଷ୍ଟକର ହୋଇପଡ଼ିଛି ଅପେକ୍ଷାର ଯନ୍ତ୍ରଣା। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।